ଜିଲ୍ଲାରେ ଅଣାୟତ୍ତ ହେବାରେ ଲାଗିଛି କରୋନା। ଶତ ଚେଷ୍ଟା ପରେ ବି କରୋନା ସଂକ୍ରମଣ ଉପରେ ଲାଗିପାରୁନି ବ୍ରେକ୍, ଯାହାକୁ ନେଇ ଚିନ୍ତା ବଢ଼ିଛି। ଫୋକସ୍ରେ ବାଲିଅନ୍ତା, ବାଲିପାଟଣା ଏବଂ ଭୁବନେଶ୍ୱର ବ୍ଲକ। ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ବସ୍ତିଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ବିଶେଷ କରି ବାଲିଅନ୍ତା ଏବଂ ବାଲିପାଟଣାରୁ ଆସୁଥିବା ପରିବା ବ୍ୟବସାୟୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସେମାନଙ୍କର କରିବାକୁ ବୈଠକରେ ହୋଇଛି ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାରେ କିଭଳି କରୋନା ସଂକ୍ରମଣ ରୋକାଯିବ ସେ ନେଇକି ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସର୍କିଟ ହାଉସ୍ରେ ବୈଠକ ବସିଥିଲା। ଏଥିରେ ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତାର 3 ବିଡିଓ ଉପସ୍ଥିତ ଥିଲେ। ବିଧାନସଭା ଅଧିବେଶନ ପୂର୍ବରୁ ସବୁ ଏମ୍ଏଲ୍ଏଙ୍କର ହୋଇପାରେ କୋଭିଡ ଟେଷ୍ଟ। ଆସନ୍ତାକାଲି ଏନେଇକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସୁଛି। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ ଉପସ୍ଥିତ। ବିଏମ୍ସି କମିଶନର ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯୋଗଦେବେ।